ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। 3 ଜଣ ଯାକ ଭୁବନେଶ୍ୱର ବମିଖାଲର। ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ପଜିଟିଭଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। 3 ଜଣ ଯାକ ଭୁବନେଶ୍ୱର ବମିଖାଲର। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ, କଣ ଆସୁଛି ତାଜା ଅପଡେଟ୍?
ହଁ, ନିଶ୍ଚିତ ଭାବରେ ଏଲିନା, 3 ଜଣ ଯୋଉଭଳି ଭାବରେ ଖବର ଆସିଛି, ଆଉ 3 ଜଣ ପଜିଟିଭ, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ଭୁବନେଶ୍ୱରର ବମିଖାଲ ଅଞ୍ଚଳର। ତ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 9କୁ ବୃଦ୍ଧି ପାଇଛି। ସେଥିରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଆକ୍ଟିଭ ପଜିଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଛି। ତ ନିଶ୍ଚିତ ଭାବେ ଯୋଉଭଳି ଭାବରେ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି, ଭୁବନେଶ୍ୱରରେ ଆଉ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ବମିଖାଲ ଅଞ୍ଚଳର ବୋଲି ଯୋଉଭଳି ଭାବରେ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଆଗରୁ ମଧ୍ୟ ସୂଚନା ଦେଇଛୁ, 2 ଜଣ ଏମିତି ମଧ୍ୟରେ ସୁସ୍ଥ ହୋଇ ଫେରିଛନ୍ତି। ତ ବର୍ତ୍ତମାନ ଆକ୍ଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏଲିନା।
ନିହାତି ଭାବେ ବର୍ତ୍ତମାନ ଆକ୍ଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଛି, ଅର୍ଥାତ୍ ଆମେ କହିପାରିବା ଯେ 9 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 7 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଆମେ ଅନୁଭବ କରିପାରୁଛେ ହେମନ୍ତ ଯେ ପ୍ରକୃତରେ ଏଇ ସଟଡାଉନ ନିର୍ଦ୍ଦେଶ କେଉଁଥିପାଇଁ ଦିଆଯାଇଛି, କାରଣ ପୂର୍ବରୁ 6 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ 3 ଜଣ ଏକାଠି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବମିଖାଲରେ। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏନେଇ କିଛି ସୂଚନା ମିଳିପାରୁଛି କି ହେମନ୍ତ?
ନାଇଁ, ଏପର୍ଯ୍ୟନ୍ତ ସେ ନେଇକରି ଟ୍ରାଭେଲ ହିଷ୍ଟ୍ରି ନେଇକରି କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ 3 ଜଣ ପଜିଟିଭ ରହିଛନ୍ତି, ଆଉ ଏଇ 3 ଜଣ ଭୁବନେଶ୍ୱରର ବମିଖାଲ ଅଞ୍ଚଳର। ତ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଯୋଉଭଳି ଭାବରେ 2 ଜଣ ସୁସ୍ଥ ହୋଇ ଫେରି ଯାଇଛନ୍ତି, ତ ଆକ୍ଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଛି। 3 ଜଣ ଯାକ ବମିଖାଲ ଅଞ୍ଚଳର, ଭୁବନେଶ୍ୱର ବମିଖାଲ ଅଞ୍ଚଳର କରୋନା ପଜିଟିଭ ପାଇଛନ୍ତି। ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଏ ନେଇକି ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଖବର ଆସିପାରେ, ସେ ନେଇକି ଆମେ ଅପଡେଟ ଦବୁ ଦର୍ଶକମାନଙ୍କୁ। କିନ୍ତୁ ବର୍ତ୍ତମାନର ବଡ ଖବର ଯେ ଭୁବନେଶ୍ୱରର ବମିଖାଲ ଅଞ୍ଚଳରେ 3 ଜଣ କରୋନା ପଜିଟିଭ ପାଇଛନ୍ତି।
ନିହାତି ଭାବେ ହେମନ୍ତ ଯେଭଳି କହୁଛନ୍ତି, ଏନେଇ ଯାହା ବି ଅପଡେଟ୍ ଖବର ଆସିବ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବୁ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ଆଉ 3 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, 3 ଜଣ ହେଉଛନ୍ତି ବମିଖାଲ ଅଞ୍ଚଳର ଏବଂ ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ଅର୍ଥାତ୍ ସେମାନେ କେଉଁଆଡ଼େ ଯାଇଥିଲେ, କ'ଣ ସିମ୍ପଟମ୍ସ ଥିଲା, ତାପରେ ସେମାନେ କେଉଁଠି ଦେଖାଇଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା କିଛି ହସ୍ତଗତ ହୋଇପାରି ନାହିଁ। କିନ୍ତୁ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ହେମନ୍ତ, ଯେଉଁଭଳି ଭାବେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅର୍ଥାତ୍ ଆଜି ସକାଳେ କଟକରୁ ଜଣେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି 3 ଜଣ ବମିଖାଲରୁ ଚିହ୍ନଟ ହୋଇଛନ୍ତି ପଜିଟିଭ, କରୋନା ପଜିଟିଭରେ ଯେଉଁମାନେ ଅଛନ୍ତି। ବର୍ତ୍ତମାନ ଆମେ ବୁଝିପାରୁଛେ ଯେ ପ୍ରକୃତରେ ଏଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ସଟଡାଉନ, ଲକଡାଉନ ସମୟରେ ସଟଡାଉନ ନିର୍ଦ୍ଦେଶ, ଏହା ପ୍ରକୃତରେ କେତେ ଜରୁରୀ ଏବଂ ଏହାର ଉଦ୍ଦେଶ୍ୟ କ'ଣ ତାହା ଠିକ ଭାବରେ ବୁଝା ପଡୁଛି ବର୍ତ୍ତମାନ ହେମନ୍ତ?
ଏଲିନା, ଦେଖନ୍ତୁ, ଯୋଉଭଳି ଭାବରେ ଷଷ୍ଠ ପଜିଟିଭ ଆସିଲେ କଟକରୁ, ତାଙ୍କର ନିଜାମୁଦ୍ଦିନ ଲିଗ୍ ଥିଲା, ସେଠାରେ ଯୋଉ ଜମାତ ହୋଇଥିଲା, ମର୍କସରେ ଜମାତ ହୋଇଥିଲା, ସେଥିରେ ସେ ଭାଗ ନେଇଥିଲେ। ତ ଏହା ସ୍ପଷ୍ଟ ହୋଇଥିଲା। ତାପରେ ଯୋଉଭଳି ଭାବରେ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର, ଭଦ୍ରକ ପ୍ରଥମ ପର୍ଯ୍ୟାୟରେ ସଟଡାଉନ ଘୋଷଣା କରାଯାଇଥିଲା, ଆଉ ଇଏ ଷଷ୍ଠ ପଜିଟିଭ ଆସିଲା ପରେ କଟକକୁ ମଧ୍ୟ 48 ଘଣ୍ଟା ସଟଡାଉନ ନିର୍ଦ୍ଦେଶ ଦିଆଯାଇଥିଲା। ତ ବର୍ତ୍ତମାନ ଯୋଉଭଳି ଭାବରେ ଏବେ ଏବେ ଖବର ଆସି ପହଞ୍ଚିଛି ଯେ ଭୁବନେଶ୍ୱରରେ ଆଉ 3 ଜଣ କରୋନା ପଜିଟିଭ, ଯୋଉମାନେ ସବୁ ବମିଖାଲ ଅଞ୍ଚଳର। ନିଶ୍ଚିତ ଭାବରେ ସରକାରଙ୍କର ଯୋଉଭଳି ଭାବରେ ଆଶଙ୍କା ରହିଛି କି ସମ୍ଭାବ୍ୟ ଗୋଷ୍ଠୀ ସଂକ୍ରମଣ ନେଇକରି, ସେଥିପାଇଁ ଏଇ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି, ସଟଡାଉନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ସରକାରଙ୍କ ଯୋଉ ଆଭିମୁଖ୍ୟ ବା ତାଙ୍କର ଯୋଉ ପଦକ୍ଷେପ ନିଆଯାଇଛି, ଯାହା ଡିସିସନ, ତାହା ଗୁରୁତ୍ୱପୂର୍ଣ୍ଣ ଡିସିସନ, ନିଶ୍ଚିତ ଭାବେ ଯଥାର୍ଥ ଥିଲା ବୋଲି ଜଣାପଡୁଛି। ତେବେ ଏଇ 3 ଜଣ ଯୋଉ ସଂକ୍ରମଣ ଅଛନ୍ତି, ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଥିଲା ନା ଏଥିରେ କଣ ଥିଲା, ସେ ନେଇକରି ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ମିଳିଲେ କ୍ଷଣି ଆମେ ଦବୁ, ଆମେ ଅପେକ୍ଷା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ଯୋଉ ପଦକ୍ଷେପ ନିଆଯାଇଛି ତାହା ଯଥାର୍ଥ ବୋଲି ଜଣାପଡୁଛି।
ନିହାତି ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଯଥାର୍ଥ ବୋଲି ଜଣାପଡୁଛି ହେମନ୍ତ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି, ସକାଳେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ କଟକରୁ ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଯାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ଆଉ 3 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ 3 ଜଣ ଯାକ ଭୁବନେଶ୍ୱର ବମିଖାଲର। ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ 3 ଜଣ ବମିଖାଲରୁ ଚିହ୍ନଟ ହୋଇଛନ୍ତି, ଏନେ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେମନ୍ତ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସଟଡାଉନ କେତେ ଜରୁରୀ, ତାର ଉଦ୍ଦେଶ୍ୟ ବୁଝିଛନ୍ତି ସରକାର ଏବଂ ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଲୋକମାନେ ସେତିକି ସିରିୟସଲି ଜିନିଷଟାକୁ ନେଇନାହାନ୍ତି। ଅନ୍ତତଃ ଏବେ ଆମେ ଅନୁମାନ କରିପାରିବା ଯେ ଯେତେବେଳେ ଆଉ 3 ଜଣ ଚିହ୍ନଟ ହୋଇଛନ୍ତି, ଲୋକମାନେ ସେତିକି ସିରିୟସଲି ଜିନିଷଟିକୁ ନେବେ, କାରଣ ଯେତେବେଳେ ସଟଡାଉନ ଘୋଷଣା କରାଗଲା ସେତେବେଳେ ପ୍ୟାନିକ ସିଚୁଏସନ କ୍ରିଏଟ୍ ହୋଇଗଲା ଚାରିଆଡ଼େ ଏବଂ ଆମେ ବିଭିନ୍ନ ସ୍ଥାନରେ ଚିତ୍ର ମଧ୍ୟ ଦେଖାଇଥିଲୁ, ଦେଖିଥିଲୁ ମଧ୍ୟ ଯେ କେଉଁଭଳି ଭାବେ କର୍ଫ୍ୟୁ ପରେ ଲୋକମାନେ ହଠାତ୍ ସବୁ ମାର୍କେଟରେ ଆସି ଗଦା ହୋଇଯାଇଛନ୍ତି, ଯେମିତି ଗୋଟେ ବାଲିଯାତ୍ରା ଭଳି ସିଚୁଏସନ କ୍ରିଏଟ୍ ହୋଇଥିଲା। ଅନ୍ତତଃ ଏବେ ଅନୁମାନ କରିପାରିବା ଯେ ଲୋକମାନେ ଆକୁ ସିରିୟସଲି ନେବେ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ପ୍ରକାର କର୍ଫ୍ୟୁ ହେଇଛି, ତିନୋଟି ଜାଗାରେ କର୍ଫ୍ୟୁ ଘୋଷଣା କରାଯାଇଛି, ଭୁବନେଶ୍ୱର, କଟକ, ଦ୍ୱୈତନଗରୀ ସମେତ ଭଦ୍ରକରେ କରାଯାଇଛି। ଆଉ ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି ଯେ ତିନି ଜଣଙ୍କର
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ନିଶ୍ଚିତ ଭାବରେ ଏହାକୁ ଜନସାଧାରଣ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସରକାର ନିୟମ କରିଛନ୍ତି ତାହାକୁ ପାଳନ କରିବେ। ଆଉ ଏଥିରେ ଯେଉଁଭଳି ଭାବରେ କୁହାଯାଇଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଏହାକୁ ପାଳନ କରିବେ ନାହିଁ, ଏଇ ଯେଉଁ କର୍ଫ୍ୟୁକୁ ପାଳନ କରିବେ ନାହିଁ, ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ ଓ ଭଦ୍ରକ ଏଇ ତିନିଟି ସହରରେ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଇଛି ଆଉ କର୍ଫ୍ୟୁ କରାଯାଇଛି, ନିଶ୍ଚିତ ଭାବରେ କେତୋଟି ଅତି ଜରୁରୀ ସେବାକୁ ଛାଡ଼ିଦେଲେ, ଯେଉଁଭଳି ଭାବରେ ବିଦ୍ୟୁତ ସରବରାହ, ସେଇଭଳି ଭାବରେ ଜଳ ଯୋଗାଣ, ଆଉ କେତୋଟି ଯେଉଁ ମେଡ଼ିକାଲ ଏସବୁକୁ, ଔଷଧ ଦୋକାନ, ଲିମିଟେଡ଼ ଔଷଧ ଦୋକାନ ଏସବୁକୁ ଛାଡ଼ିଦେଲେ ସବୁଗୁଡ଼ିକ ପ୍ରାୟ ବନ୍ଦ ରହିବ। ଯେଉଁଭଳି ଭାବରେ ଲକଡାଉନ୍ ସମୟରେ ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ଥିଲା, ସେସବୁକୁ ବନ୍ଦ କରାଯିବ, କେହି ଯାତାୟାତ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନିଆଯାଇଛି ଆଉ ଜନସାଧାରଣଙ୍କୁ ମଧ୍ୟ କୁହାଯାଇଛି କି ଏଇସବୁ ପଦକ୍ଷେପକୁ ମାନିବା ପାଇଁ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପେସେଣ୍ଟ ନମ୍ବର 5 ଯିଏକି ଚିନ୍ତା ବଢ଼ାଇ ଦେଇଛନ୍ତି, ପ୍ରକୃତରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସେଭଳି କିଛି ନଥିଲା ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ସେ କେଉଁଭଳି ଆକ୍ରାନ୍ତ ହେଲେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ସରକାର ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି ଆଉ 3 ଜଣ ଭୁବନେଶ୍ୱର ବମିଖାଲରୁ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ତ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାର, ପ୍ରକୃତରେ ସଟଡାଉନର ନିଷ୍ପତ୍ତି ବା ଯାହାକୁ କର୍ଫ୍ୟୁ ବୋଲି କୁହାଯାଉଛି, ଏଇ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ପେସେଣ୍ଟ ନମ୍ବର 5 ତାଙ୍କର ଯେଉଁଭଳି ଭାବରେ ଆମର ଦେଖିବା, ଯେଉଁ ତାଙ୍କର ନା ଗୋଟେ ଟ୍ରାଭେଲ ହିଷ୍ଟ୍ରି, ବାହାରକୁ ଯାଇଥିଲେ, ବିଦେଶକୁ ଯାଇଥିଲେ ନା ରାଜ୍ୟ ବାହାରକୁ ଯାଇଥିଲେ, ସେଭଳି କୌଣସି ହିଷ୍ଟ୍ରି ନଥିଲା। ତେଣୁ ସେ କିଭଳି ଭାବରେ ଆକ୍ରମଣ ହେଲେ ତାକୁ ତାଙ୍କର ସାଇଣ୍ଟିଫିକ୍ ଟ୍ରେସିଂ ଓ ସର୍ଭେଲେନ୍ସ ଓ ତାଙ୍କୁ ଯେଉଁ ଟ୍ରାକିଂ ପାଇଁ ମଧ୍ୟ ଏହା ଏକ ସୁବିଧା ହେବ ବୋଲି ଏଇଭଳି ଭାବରେ କର୍ଫ୍ୟୁ ଘୋଷଣା କରାଯାଇଛି। ଦେଖନ୍ତୁ, ସେ ଯେଉଁଭଳି ଭାବରେ ସୂର୍ଯ୍ୟନଗର ଅଞ୍ଚଳରୁ ଏକ ଯେଉଁଭଳି ଭାବରେ ଘରୋଇ ନର୍ସିଂହୋମକୁ ଦୁଇଥର ଯାଇଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଏକ ନର୍ସିଂହୋମକୁ ଯାଇଥିଲେ, ଏମ୍ସକୁ ଯାଇଥିଲେ, ତ ବିଭିନ୍ନ ଅଞ୍ଚଳକୁ ସେ ଟ୍ରାଭେଲ କରିଛନ୍ତି ବା ତାଙ୍କ ବିଭିନ୍ନ ଅଞ୍ଚଳକୁ ସେ ଯାଇଛନ୍ତି। ଏପରି ମଧ୍ୟ କୁହାଯାଉଛି ଯେ ତାଙ୍କ ଘର ଆସପାଖରେ ମଧ୍ୟ ଗୋଟେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥିଲା, କିଛି ଲୋକଙ୍କର ସମାବେଶ ହୋଇଥିଲା। ତ ତାଙ୍କର ଯେଉଁଭଳି ଭାବରେ ଟ୍ରେସିଂ ଆଉ ସାଇଣ୍ଟିଫିକ୍ ଟ୍ରାକିଂ ଏସବୁକୁ, ସର୍ଭେଲେନ୍ସ ଏସବୁକୁ କରିବା ପାଇଁ ଏଇ ଯେଉଁଭଳି ଭାବରେ କର୍ଫ୍ୟୁ ହେଲ୍ପ କରିବ। କାରଣ ଯେଉଁଭଳି ଭାବରେ ଯେଉଁ ଡାକ୍ତର, ନର୍ସ ଓ ପାରାମେଡ଼ିକ ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏସବୁକୁ ବାହାର କରିବା ପାଇଁ, ତେଣୁ ନିଶ୍ଚିତ ଭାବରେ ଏହା ଏକ ସାହାଯ୍ୟ କରିବ। ତେଣୁ ସରକାରଙ୍କର ଯେଉଁଭଳି ଭାବରେ ଏଇ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁଭଳି ଭାବରେ ଭୁବନେଶ୍ୱର ଯେଉଁଭଳି ଭାବରେ ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳ, ସେ ଅଞ୍ଚଳ, ତା ସମେତ ଆହୁରି ଯେଉଁଭଳି ଭାବରେ 14ଟି ଆଖପାଖ ପଞ୍ଚାୟତ, ଜଟଣୀର 3ଟି, ଜଟଣୀର ଗୋଟିଏ ଓ ବାଳକାଟିର 3ଟି, ଟୋଟାଲ ଏତିକି ସବୁ ଯେଉଁଭଳି ଭାବରେ 18ଟି ପଞ୍ଚାୟତକୁ ଓ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏସବୁ ଅଞ୍ଚଳର ପୁରା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯିବ। ସେଇଭଳି ଭାବରେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳର ଓ ଭଦ୍ରକ ମ୍ୟୁନିସିପାଲିଟି ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ଗସ୍ତ କରାଯିବ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଯାହା ସବୁଠାରୁ ବଡ଼ ଖବର, ବର୍ତ୍ତମାନ ଭୁବନେଶ୍ୱରରେ ଆଉ 3 ଜଣ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଅର୍ଥାତ୍ ବର୍ତ୍ତମାନ 7 ଜଣ ଆକ୍ଟିଭ କେସ୍ ଅଛନ୍ତି ଯେଉଁମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ସଦ୍ୟ ଯେଉଁ 3 ଜଣଙ୍କର ସୂଚନା ଆସୁଛି, ସେମାନେ ସମସ୍ତେ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ତେବେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ରହିଛି କି ନାହିଁ, ସେମାନଙ୍କର କ'ଣ ସିମ୍ପଟମ୍ସ ଦେଖାଦେଇଥିଲା, ସେମାନେ ପୂର୍ବରୁ କେଉଁଠି ଦେଖାଇଥିଲେ କି ନାହିଁ, ସେ ନେଇ ବର୍ତ୍ତମାନ ସବିଶେଷ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଯେତେବେଳେ ବି ଯାହା ତଥ୍ୟ ମିଳିବ, ଆମେ ତାଜା ଅପଡେଟ୍ ସହ ଆପଣଙ୍କ ନିକଟରେ ପହଞ୍ଚାଇବୁ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 3 ଜଣ ତକ ଭୁବନେଶ୍ୱର ବମିଖାଲ ଅଞ୍ଚଳର ଏବଂ 3 ଜଣ ତକ କରୋନା ପଜିଟିଭ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ସଂଖ୍ୟା 9ରେ ପହଞ୍ଚିଛି, ଯେଉଁମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଫେରିଛନ୍ତି ଏବଂ ବର୍ତ୍ତମାନ 7 ଜଣ ଚିକିତ୍ସାଧୀନ ଅବସ୍ଥାରେ ଆସିଛନ୍ତି। ଏନେଇ ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ।